ଆପଣଙ୍କ ବିରୁଦ୍ଧରେ କେସ୍ ଦେବା ପାଇଁ ମୋର ସେମିତି କେହି ବି ନାହାନ୍ତି। ଆପଣ ମୋତେ ମରଣ ମୁହଁରୁ ବଞ୍ଚେଇ ଦେଲେନି ଯେ ପ୍ରତି ମୁହୂର୍ତ୍ତରେ ମୋତେ ମରିବାକୁ ଛାଡ଼ିଦେଲେ।
ମାନେ?
ବାପା ମା ନଥିବା ନିରାଶ୍ରୟ ଝିଅଟିଏ ବାବୁ। ଜନ୍ମ ହେଲା ପରେ ବାପା ମାଙ୍କର ଏମିତି ବୋଝ ହେଇଗଲି ଯେ ଗୋଟେ ଅନାଥ ଆଶ୍ରମ ଗେଟ୍ ସାମ୍ନାରେ ମୋତେ ଫିଙ୍ଗି ଦେଇଛନ୍ତି ବାବୁ। ସେଇ ଅନାଥ ଆଶ୍ରମରେ ରହିଛି ବାବୁ, ସେଇଠି ରହି ମୁଁ ବଡ଼ ହେଇଛି।
ଆଉ ଦେଖ, ବାପା ମା ସିନା ଜନ୍ମ ଦେଇଥାନ୍ତି, କିନ୍ତୁ କର୍ମ ଦେଇନଥାନ୍ତି। ଥରେ ଚିନ୍ତା କର, ଯଦି ପକ୍ଷୀ ଛୁଆଟିଏ ଏକୁଟିଆ ଜନ୍ମ ହେଇ ଏକୁଟିଆ ବଞ୍ଚି ଏ ବିସ୍ତୀର୍ଣ୍ଣ ଆକାଶରେ ଡେଣା ଛାଡ଼ି ଉଡ଼ିପାରେ, ତାହେଲେ ଆପଣ ତ ଜଣେ ମଣିଷ।
କେତେ ଆଉ ସହିବି ବାବୁ? ଏକା ଚାଲୁଥିଲି, ସାହସ ବଢୁଥିଲା। ବାଟରେ ଆଉ ଜଣେ ସାଥୀ ହେଲେ, ହଜାରେ ସ୍ୱପ୍ନ ଦେଖେଇଲେ, ଭଗବାନ ତାକୁ ବି ସହିଲେନି, ଛଡ଼େଇ ନେଲେ। ଏବେ ଆପଣ କୁହନ୍ତୁ ବାବୁ, ଏକୁଟିଆ ଝିଅଟି କେମିତି ବଞ୍ଚିବ? ଆଜିର ଏ ଦୁନିଆରେ ଏକୁଟିଆ ଝିଅଟି ବଞ୍ଚିବା କଣ ସମ୍ଭବ?
କଥାରେ ଅଛି, ଯଦି ତୁମ ଡାକ ଶୁନେ କେଉ ନା ଆସେ, তবে একলা চলো রে একলা চলো।
ସ୍ୱପ୍ନ ସବୁ ମରିଗଲା ପରେ ମଣିଷ ଶବ ପାଲଟି ଯାଏ ବାବୁ। ଶବ ହେଇ ବଞ୍ଚିବାର ମାନେ କଣ ଅଛି? ହାରି ହାରି ନିଶ୍ୱାସ ନେବାରେ ଲାଭ କଣ ଅଛି?
ଭୁଲ କହିଲେ ଆପଣ। ମଣିଷ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହାରିଯାଏନି, ବରଂ ସେଇ ମଣିଷ ହାରିଯାଏ ଯୋଉ ମଣିଷ ଝୁଣ୍ଟି ପଡ଼ିଲା ପରେ ପୁନର୍ବାର ଉଠି ଠିଆ ହୁଏନି।
ପାଦ ଥକିଗଲେ ମଣିଷ ଚେଷ୍ଟା କରି ଚାଲିପାରେ ବାବୁ, ହେଲେ ମନ ଥକିଗଲେ?
ଯୋଉ ମଣିଷ ମନ ଦ୍ୱାରା ପରିଚାଳିତ ହୁଏ ସେ କେବେ ବି କୋଉଠି ଜିତି ପାରେନି, କିନ୍ତୁ ଯୋଉ ମଣିଷ ନିଜ ମନକୁ ନିଜ ଆୟତ୍ତରେ ରଖେ ସେ କେବେ ବି କୋଉଠି ହାରେନି। ହଁ, ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ବି ଆସିବ, କିନ୍ତୁ ଯୋଉ ମଣିଷ ଢେଉର ପ୍ରତିକୂଳ ଅବସ୍ଥାରେ ଯାଇପାରିବ ସେ ହିଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ।
ବାବୁ,
କଥା ଦିଅ, ଭଗବାନଙ୍କର ଦ୍ୱିତୀୟ ସ୍ୱରୂପ ଆତ୍ମାକୁ ହତ୍ୟା କରି ତମେ କେବେ ଆତ୍ମହତ୍ୟା ପାଖରେ ପରାଜିତ ହବନି।
ବାବୁ,
କଥା ଦିଅ, ମୋ ହାତରେ ହାତ ରଖି ମତେ ବନ୍ଧୁଟିଏ ଭାବି କଥା ଦିଅ ଯେ ଏ ଜୀବନର ରାସ୍ତା ଯେତେ ଲମ୍ବା ହଉ, ତୁମ ସାଥିରେ କିଏ ରୁହନ୍ତୁ ବା ନ ରୁହନ୍ତୁ, ତମେ କେବେ ଅଟକି ଯିବନି, ଚାଲିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ଚାଲିବ।
ବାବୁ,
କଥା ଦିଅ, ଆରେ କଥା ଦିଅ।
ବାବୁ, ମୁଁ ଯିବା।
ଭଲ୍ୟୁମ କମ୍। କେତେ ପୁରୁଷ ମନରେ ମୋ ସତୀ ମ୍ୟାଡାମ।
ତମେ?
ଜଣକୁ ପ୍ରେମ କଲ, ଜଣଙ୍କର ହାତ ଧରି ତାକୁ ବାହା ହେଲ, ତଥାପି ତମ ମନ ମାନିଲାନି ଯେ ଏଠି ରାସ୍ତା କଡ଼ରେ ଠିଆ ହେଇ ଆଉ ଜଣଙ୍କ ହାତ ଧରି ରୋମାନ୍ସ କରୁଛ। ତମେ କଣ ଜଣେ କଲ୍ ଗାର୍ଲ?
ଦେଖନ୍ତୁ,
ଭଲ୍ୟୁମ କମ୍। ମୁଁ ଜାଣିଛି, ମୁଁ ଜାଣିଛି ତମେ ଏଠି କଣ କରୁଛ। ରାସ୍ତା କଡ଼ରେ ଠିଆ ହେଇ ଦେହଦାନ କରିବାକୁ ଅପେକ୍ଷା କରିଥିବା ଝିଅମାନଙ୍କ ସହିତ ରେଟ୍ର ମୂଲ୍ୟ ଚାଲ କରୁଛ। ଭଲ୍ୟୁମ କମ୍। ଆଚ୍ଛା, ଭଲ ଘରର ପିଲା ଭଳି ଜଣା ପଡୁଛ, ବେଶଭୂଷା ବି ବହୁତ ଭଲ ଅଛି। ଏଇ ନାସନା କାମ ଗୁଡା କାହିଁ କରୁଛ? ଆରେ, ରାସ୍ତା କଡ଼ରେ ଠିଆ ହେଇଥିବା ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖି ରୋଗାଗ୍ରସ୍ତ ହବା ଅପେକ୍ଷା ବାହା ହେଇକି ଘରକୁ ସ୍ତ୍ରୀଟେ ନେଇ ଆସୁନା। କଞ୍ଜୁମର ହେଇ ଯେତେ ଲାଇଟ୍ ଜାଳୁଛ ଜାଳ, ହୁକ ପକେଇବ, ରିସ୍କ ଅଛି।
ମୁଁ ଆସୁଛି ବାବୁ।
ହେଇ!
କଣ ଗୋଟେ ଆମର ତମର ଏତେ ଦିନ ପରେ ଦେଖା ସାକ୍ଷାତ ହେଲା, କିଛି କଥାବାର୍ତ୍ତା ନାହିଁ, ପୂର୍ବ ପାଠର ଆଲୋଚନା ନାହିଁ, ଏମିତି କେମିତି ଚାଲିଯିବ ମୋ ଡା? ଦେଖ, ତମେ ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
କୁଆଡ଼େ? ସେ କୁଆଡ଼େ ବି ଯିବନି।
କାହିଁକି ଯିବନି?
ସେ ଏଇଠି ମୋ ପାଖରେ ରହିବ। ଆମେ ପିଠିକି ପିଠି ଲଗେଇ ବସିବୁ, ମୁହଁକୁ ମୁହଁ ଲଗେଇ ଗପିବୁ, ଗୋଟାଏ ପଇଡ଼ ସାଙ୍ଗ ହେଇ ପିଇବୁ। ଆସ କହୁଛି, ଆସ କହୁଛି, ଆସ।
ସେଇଠି କଣ କହିଲୁ?